ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଏନେଇ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଓ ଦେବଗଡ଼। ସେହିପରି ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କଟକ ଓ ଭୁବନେଶ୍ୱରରେ ସକାଳ 9ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସେପଟେ ମୌସୁମୀ ବାୟୁ ଆସିବା ପରଠୁ ଏପର୍ଯ୍ୟନ୍ତ ବଙ୍ଗୋପସାଗରରେ ମୋଟ 7ଟି ଲଘୁଚାପ ସୃଷ୍ଟି ହୋଇଛି। ଜୁନ୍ 11, ଜୁଲାଇ 7ରେ ଲଘୁଚାପ ସୃଷ୍ଟି ହୋଇଥିଲା। ହେଲେ କେବଳ ଅଗଷ୍ଟ ମାସରେ ଏଯାଏ 5ଟି ଲଘୁଚାପ ସୃଷ୍ଟି ହୋଇସାରିଲାଣି। ତା ସତ୍ତ୍ୱେ ରାଜ୍ୟରେ ସ୍ୱାଭାବିକଠାରୁ 2% କମ୍ ବର୍ଷା ହୋଇଛି। ଏଯାଏ ରାଜ୍ୟରେ ମୋଟ 833.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟ ଜିଲ୍ଲା ତୁଳନାରେ ଖୋର୍ଦ୍ଧାରେ ସର୍ବାଧିକ 27% କମ୍ ବର୍ଷା ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପାଣିପାଗ ସମ୍ପର୍କିତ ଅପଡେଟ୍ ସୂଚନା ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ଯେଉଁ ଲୋ ପ୍ରେସର ସିଷ୍ଟମ କ୍ରିଏଟ୍ ହେଇଥିଲା ତାହା ୱେଲମାର୍କ ଲୋ ପ୍ରେସରର ରୂପ ନେଇସାରିଛି। କିନ୍ତୁ ତା ପ୍ରଭାବରେ ଯଦି ଆପଣ ଦେଖିବେ, ଗତକାଲିଠୁ ସାରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ଯେଉଁଭଳି ଭାବରେ ଆଇଏମଡି ତରଫରୁ ସୂଚନା ଦିଆଯାଇଥିଲା ଯେ 28 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ, ସମାନ ସ୍ଥିତି ରହିଛି। ଯଦି ଆପଣ ସୂଚନା ଦେବାକୁ ଚାହିଁବେ, ତେବେ କିଛି ସମୟ ପୂର୍ବରୁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ଆଜି ସକାଳ 9ଟା ସମୟ ମଧ୍ୟରେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିବ। ଯଦି ଆପଣ ଦେଖିବେ, ଗତକାଲି ଠାରୁ ଆଜି ମଧ୍ୟରେ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ବର୍ଷାର ମାତ୍ରା ଭିନ୍ନ ଭିନ୍ନ ରହିଛି। ଯଦି ଆପଣ କହିପାରିବେ ଏଗ୍ରିକଲଚର ଡିପାର୍ଟମେଣ୍ଟ କଥା, ଯୋଉଠି 83 ମିଲିମିଟର ବର୍ଷା ହୋଇଥିବା ବେଳେ ଓଇଏଟିରେ ମଧ୍ୟ 82 ମିଲିମିଟର ବର୍ଷା ହେଇଛି। ରାଜଭବନରେ ମଧ୍ୟ ଯାହା ସୂଚନା ରହିଛି, 64 ମିଲିମିଟର ବର୍ଷା ରେକର୍ଡ ହେଇଛି। ସେହିପରି ଯଦି ଆପଣ କହିବି, ବେଗୁନିଆରେ 62 ମିଲିମିଟର ବର୍ଷା, ଟାଙ୍ଗିରେ ହେଉଛି 24 ମିଲିମିଟର ବର୍ଷା। ଏବଂ କଟକ ସିଟି କଥା ଯଦି ଆପଣଙ୍କୁ ସୂଚନା ଦଉଛି, ତେବେ କଟକର ବିଭିନ୍ନ ଏରିଆରେ, ଅର୍ଥାତ୍ କଟକ ଏଗ୍ରିକଲଚର ଏରିଆରେ 77 ମିଲିମିଟର ବର୍ଷା ହୋଇଥିବା ବେଳେ ମୁଣ୍ଡଳିରେ 65 ମିଲିମିଟର ବର୍ଷା ଏବଂ ତିଗିରିଆରେ ମଧ୍ୟ 58 ମିଲିମିଟର ବର୍ଷା ରେକର୍ଡ ହୋଇଛି ବୋଲି ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି। ଏବଂ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ପୁଣି 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବିଭାଗ ତରଫରୁ। ସେ ମଧ୍ୟରେ ଖୋର୍ଦ୍ଧା ରହିଛି ଏବଂ ଖୋର୍ଦ୍ଧା ମଧ୍ୟରେ ରାଜଧାନୀ ଭୁବନେଶ୍ୱର ଇନକ୍ଲୁଡ ରହିଛି। ତା ସଙ୍ଗେ ସଙ୍ଗେ ନୟାଗଡ଼, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡା, ଗଞ୍ଜାମ, ଗଜପତି, ରାୟଗଡା ଏସବୁ ଅଞ୍ଚଳ ଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ତା ସଙ୍ଗେ ସଙ୍ଗେ ବର୍ଷାର ପ୍ରଭାବ ଏତେ ଅଧିକ ରହିବ ଯେ ରାସ୍ତାରେ ବାହାରକୁ ବାହାରିଲା ମାତ୍ରେ ଭିଜିବିଲିଟି ଯଥେଷ୍ଟ କମ ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ୱାଟର ଲଗିଂ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ ତଳିଆ ଅଞ୍ଚଳରେ। ତା ସଙ୍ଗେ ସଙ୍ଗେ ଯୋଉ ପକ୍କା ଘର ଗୁଡିକ ରହିଛି, ସେ ପକ୍କା ଘର ଗୁଡିକ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଥିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ତେବେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଗତକାଲିଠୁ ଲାଗି ରହିଛି ଏବଂ ଏ ସ୍ଥିତି ଯଦି ମୁଁ ଆପଣଙ୍କୁ କହିବି, ତେବେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ। କିନ୍ତୁ ଯଦି ଆପଣଙ୍କୁ କହିପାରିବି, ରାଜ୍ୟର 9ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ ଜିଲ୍ଲା ଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଯେଉଁଭଳି ଭାବରେ ମୌସୁମୀ ସକ୍ରିୟ ହେବା ପରେ ଅଗଷ୍ଟ ମାସରେ, ଆପଣ କହିପାରିବେ ଜୁଲାଇ ମାସରେ ମୌସୁମୀ ଟିକେ ଅଧିକ ସକ୍ରିୟ ହୋଇଥିଲା, କିନ୍ତୁ ଅଗଷ୍ଟ ମାସରେ ମଧ୍ୟ ଲଘୁଚାପ ଅଧିକ ମାତ୍ରାରେ ସକ୍ରିୟ ହେଇଥିଲା, ଅର୍ଥାତ୍ 5 ନମ୍ବର ଲଘୁଚାପ ସୃଷ୍ଟି ହେଇଥିଲା, ଯାହାର ଫଳସ୍ୱରୂପ ଆପଣଙ୍କୁ କହିପାରିବି ଲଗାତାର ଭାବରେ ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ଏହାର ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।